Hello everyone, I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରୁଥିଲି ନେଟ୍ ସିଲାବସ୍ ୱାଇଜ୍ ମୁଁ ଆଲୋଚନା କରୁଥିଲି। ତ ଏବେ ମୁଁ ଗୋଟେ ନୋଟ୍ସରୁ ଆଲୋଚନା କରିବି ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ, ଉତ୍ତର ପର୍ବ। ଚୈତନ୍ୟ ବିଳାସ, ଏଇଟା ହେଉଛି ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ, ଉତ୍ତର ପର୍ବ ବୁକ୍ରୁ ନୋଟ୍ସ କରାଯାଇଛି। ଚୈତନ୍ୟ ବିଳାସ, କହ୍ନାଇ ଖୁଣ୍ଟିଆ, ବଙ୍ଗଳାରେ ଆକ୍ଷରିକ ଅନୁବାଦ କରିଥିଲେ ଲୋଚନ ଦାସ। ଚୈତନ୍ୟ ବିଳାସ, କହ୍ନାଇ ଖୁଣ୍ଟିଆ। ଧନଞ୍ଜୟ ଭଞ୍ଜ ଇଚ୍ଛାବତୀ 100 ଶ୍ଲୋକ। ଧନଞ୍ଜୟ ଭଞ୍ଜ ଇଚ୍ଛାବତୀ 100 ଶ୍ଲୋକ। ଚୌର ପଞ୍ଚଶିଖା, କବି ବିହ୍ୱଳ। ଚୌର ପଞ୍ଚଶିଖା, କବି ବିହ୍ୱଳ। ରୂପ ଗୋସ୍ୱାମୀ ଭକ୍ତି ରସାମୃତ ସିନ୍ଧୁ, ଉଜ୍ଜଳ ନୀଳମଣି। ରୂପ ଗୋସ୍ୱାମୀ ଭକ୍ତି ରସାମୃତ ସିନ୍ଧୁ, ଉଜ୍ଜଳ ନୀଳମଣି। ରସମୁକ୍ତାବଳୀ, କେନ୍ଦୁଝର ରାଜା ଶ୍ରୀ ବଳଭଦ୍ର ନାରାୟଣ ଭଞ୍ଜଦେବ, ସମ୍ପାଦକ ଶ୍ରୀ ବାନାମ୍ବର ଆଚାର୍ଯ୍ୟ। ରସମୁକ୍ତାବଳୀ, କେନ୍ଦୁଝର ରାଜା ଶ୍ରୀ ବଳଭଦ୍ର ନାରାୟଣ ଭଞ୍ଜଦେବ, ସମ୍ପାଦକ ଶ୍ରୀ ବାନାମ୍ବର ଆଚାର୍ଯ୍ୟ। ଅଳଙ୍କାର ଶାସ୍ତ୍ରର 8 ପ୍ରକାରର ରସ: ରତି, ହାସ, ଶ୍ଳୋକ, କ୍ରୋଧ, ଉତ୍ସାହ, ଭୟ, ଜୁଗୁପ୍ସା ଏବଂ ଆଶ୍ଚର୍ଯ୍ୟ। ଅଳଙ୍କାର ଶାସ୍ତ୍ରରେ 8 ପ୍ରକାର ରସ: ରତି, ହାସ, ଶ୍ଳୋକ, କ୍ରୋଧ, ଉତ୍ସାହ, ଭୟ, ଜୁଗୁପ୍ସା ଏବଂ ଆଶ୍ଚର୍ଯ୍ୟ। ବୈଷ୍ଣବ ଶାସ୍ତ୍ରରେ 12 ପ୍ରକାର ରସ: ଅଦ୍ଭୁତ, କରୁଣ, ରୌଦ୍ର, ଭୟାନକ, ହାସ୍ୟ, ବୀର, ଶାନ୍ତ, ହାସ୍ୟ, ସଖା, ମଧୁଜ୍ଜଳ ବା ଶୃଙ୍ଗାର। ବୈଷ୍ଣବ ରସଶାସ୍ତ୍ରରେ 12 ପ୍ରକାରର ରସ: ଅଦ୍ଭୁତ, କରୁଣ, ରୌଦ୍ର, ଭୟାନକ, ହାସ୍ୟ, ବୀର, ଶାନ୍ତ, ସଖୀ, ମଧୁଜ୍ଜଳ, ଶୃଙ୍ଗାର। ବିଭାବ 2 ପ୍ରକାରର: ଆଲମ୍ବନ ଓ ଉଦ୍ଦୀପନ ବିଭାବ। ଶୃଙ୍ଗାର ରସ 2 ପ୍ରକାରର: ସମ୍ଭୋଗ ଓ ବିପ୍ରଲମ୍ବ। ସମ୍ଭୋଗ ମିଳନରେ, ବିପ୍ରଲମ୍ବ ବିରହରେ। ବିପ୍ରଲମ୍ବ 4 ପ୍ରକାରର: ପୂର୍ବରାଗ, ଚିତ୍ରପଟ ଦର୍ଶନରେ ନାୟକ ନାୟିକାଙ୍କର ଭାବ। ମାନ, ମିଳନ ପଥରେ ସମ୍ଭୋଗକୁ ଆହୁରି ନିବିଡ଼ କରିବା ପାଇଁ ଏକ ସାମୟିକ ଗତିବନ୍ଧନ। ମାନ, ମିଳନ ପଥର ସମ୍ଭୋଗକୁ ଆହୁରି ନିବିଡ଼ କରିବା ପାଇଁ ଏକ ସାମୟିକ ପ୍ରତିବନ୍ଧନ। ପ୍ରେମ ବୈଚିତ୍ର୍ୟ, ବିଚ୍ଛେଦ ଆଶାରେ ମିଳନର ମୁହୂର୍ତ୍ତରେ ମଳିନତା। ପ୍ରେମ ବୈଚିତ୍ର୍ୟ, ବିଚ୍ଛେଦ ଆଶାରେ ମିଳନର ମୁହୂର୍ତ୍ତରେ ମଳିନତା। ପ୍ରବାସ, ସାମୟିକ ବିଚ୍ଛେଦ ଜନିତ ମାନସିକ ଅବସ୍ଥାକୁ। ପ୍ରବାସ, ସାମୟିକ ବିଚ୍ଛେଦ ଜନିତ। ଅଳଙ୍କାର ଶାସ୍ତ୍ର ଅନୁସାରେ ରୀତିବାଦର ପ୍ରବର୍ତ୍ତକ ଦଣ୍ଡୀ ଓ ବାମନ। ଅଳଙ୍କାର ଶାସ୍ତ୍ର ଅନୁସାରେ ରୀତିବାଦର ପ୍ରବର୍ତ୍ତକ ଦଣ୍ଡୀ ଓ ବାମନ। ଦଣ୍ଡୀ ରୀତିକୁ କାବ୍ୟର ସଭାକର ଧର୍ମ ବୋଲି କହିଥିଲେ। ଦଣ୍ଡୀ ରୀତିକୁ କାବ୍ୟର ସଭାକାର ଧର୍ମ ବୋଲି କହିଥିଲେ। ବାମନ କାବ୍ୟର ଆତ୍ମା ବୋଲି କହିଛନ୍ତି। ରୀତିରାତ୍ମା କାବ୍ୟସ୍ୟ, ବାମନ କାବ୍ୟର ଆତ୍ମା ବୋଲି କହିଛନ୍ତି। ରୀତିରାତ୍ମା କାବ୍ୟସ୍ୟ। ଦାମୋଦର ଦାସ, ଋଷିକୁଲ୍ୟା ଚଉତିଶା। ଦାମୋଦର ଦାସ, ଋଷିକୁଲ୍ୟା ଚଉତିଶା। ନୀଳାମ୍ବର ଦାସ, ଜୈମିନୀ ଭାରତ, ପଦ୍ମପୁରାଣ। ବିପ୍ରନାରାୟଣ ଦାସ, ନୀଳାମ୍ବର ଦାସ, ଜୈମିନୀ ଭାରତ, ପଦ୍ମପୁରାଣ। ବିପ୍ରନାରାୟଣ ଦାସ, ହରିବଂଶ। ବିପ୍ରନାରାୟଣ ଦାସ, ହରିବଂଶ। ଦିବାକର ଦାସ, ଏକାଦଶୀ ମାହାତ୍ମ୍ୟ। ଦିବାକର ଦାସ, ଏକାଦଶୀ ମାହାତ୍ମ୍ୟ। ସାହିତ୍ୟକୁ କାବ୍ୟ।
ଶବ୍ଦତତ୍ତ୍ୱ, ସାହିତ୍ୟ କାବ୍ୟಂ ଭାମହ, ସାହିତ୍ୟ କାବ୍ୟಂ ଭାମହ। ରୁର୍ଯ୍ୟକ ରଚନା ଅଳଙ୍କାର ସର୍ବସ୍ୱ, ସାହିତ୍ୟ ମୀମାଂସା। ରୁର୍ଯ୍ୟକଙ୍କ ରଚନା ଅଳଙ୍କାର ସର୍ବସ୍ୱ, ସାହିତ୍ୟ ମୀମାଂସା। ରାଜଶେଖର କାବ୍ୟ ମୀମାଂସା, ରାଜଶେଖର କାବ୍ୟ ମୀମାଂସା। ଶ୍ରୀଧର ଦାସ କାଞ୍ଚନଲତା, ଶ୍ରୀଧର ଦାସ କାଞ୍ଚନଲତା। ରଘୁନାଥ ହରିଚନ୍ଦନ ଲୀଳାବତୀ, ରଘୁନାଥ ହରିଚନ୍ଦନ ଲୀଳାବତୀ। ବିଷ୍ଣୁ ଦାସ କଳାବତୀ ତିନି ଛାନ୍ଦ, ବିଷ୍ଣୁ ଦାସ କଳାବତୀ ତିନି ଛାନ୍ଦ। ଧନଞ୍ଜୟ ଭଞ୍ଜ ଅନଙ୍ଗରେଖା, ନାୟକ କୁସୁମକେତୁ, ନାୟିକା ଅନଙ୍ଗରେଖା। ଧନଞ୍ଜୟ ଭଞ୍ଜ ଅନଙ୍ଗରେଖା। କୁଞ୍ଜବିହାରୀ ଭ୍ରମରବର ରାୟ ପ୍ରେମଲୀଳା, ପ୍ରେମଶିଳା, ନାୟକ ପ୍ରଣୟ, ନାୟିକା ପ୍ରେମଶିଳା। କୁଞ୍ଜବିହାରୀ ଭ୍ରମରବର ରାୟ ପ୍ରେମଶିଳା, ନାୟକ ପ୍ରଣୟ ସାଗର, ନାୟିକା ପ୍ରେମଶିଳା। ନରସିଂହ ସେନ ପରିମଳା, ନାୟକ ଗନ୍ଧର୍ବ ଚିତ୍ରରଥ, ନାୟିକା ପରିମଳା। ନରସିଂହ ସେନଙ୍କ ରଚନା ପରିମଳା, ନାୟକ ଗନ୍ଧର୍ବ ଚିତ୍ରରଥ, ନାୟିକା ପରିମଳା। ଶ୍ରୀଧର ଦାସ କାଞ୍ଚନଲତା ମନୋଜ ବସୁଧାଂଶୁ, ନାୟିକା କୁସୁମହାସୀ। ଅର୍ଜୁନ ଦାସ କଳ୍ପଲତା, ନାୟକ ଗନ୍ଧର୍ବ ବସନ୍ତ, ନାୟିକା କଳ୍ପଲତା, ଅପ୍ସରା ସୁରକ୍ଷା। ଅର୍ଜୁନ ଦାସ କଳ୍ପଲତା, ନାୟକ ଗନ୍ଧର୍ବ ବସନ୍ତ, ନାୟିକା କଳ୍ପଲତା, ଅପ୍ସରା ସୁରକ୍ଷା। ଧନଞ୍ଜୟ ଭଞ୍ଜ ଇଚ୍ଛାବତୀ ଛଅ ଛାନ୍ଦ, ନାୟକ ଚାରୁବ୍ରହ୍ମ, ନାୟିକା ଇଚ୍ଛାବତୀ। ଧନଞ୍ଜୟ ଭଞ୍ଜ ଇଚ୍ଛାବତୀ ଛଅ ଛାନ୍ଦ ବିଶିଷ୍ଟ, ନାୟକ ଚାରୁବ୍ରହ୍ମ, ନାୟିକା ଇଚ୍ଛାବତୀ। ପୁରୁଷୋତ୍ତମ ଦେବ ଅଭିନବ ଗୀତ ଗୋବିନ୍ଦ ମହାତ୍ମ୍ୟ, ପୁରୁଷୋତ୍ତମ ଦେବ ଅଭିନବ ଗୀତ ଗୋବିନ୍ଦ ମହାତ୍ମ୍ୟ। ଦିବାକର ମିଶ୍ର ଭାରତାମୃତ ମହାକାବ୍ୟ। ଦିବାକର ମିଶ୍ର ଭାରତାମୃତ ମହାକାବ୍ୟ। ପଦ୍ମନାଭ ଶ୍ରୀଚନ୍ଦନ ପ୍ରଭାବତୀ, ପଦ୍ମନାଭ ଶ୍ରୀଚନ୍ଦନ ପ୍ରଭାବତୀ। ଛାନ୍ଦ ଦାସ ଗୋପୀ ଜୀବନ ଚଉତିଶା, ଗୋପୀଚନ୍ଦନ। ଛାନ୍ଦ ଦାସ ଗୋପୀ ଜୀବନ ଚଉତିଶା, ଗୋପୀଚନ୍ଦନ। କପିଳେଶ୍ୱର ଦାସ କପଟକେଳି, କପିଳେଶ୍ୱର ଦାସ କପଟକେଳି। ଦୀନକୃଷ୍ଣ ଦାସ ନାମରତ୍ନ ଗୀତା, ଦୀନକୃଷ୍ଣ ଦାସ ନାମରତ୍ନ ଗୀତା। ପଦ୍ମନାଭ ଶଶିରେଖା, ପଦ୍ମନାଭ ଶଶିରେଖା। ଗୋପୀନାଥ ନନ୍ଦ ଶର୍ମା ଓଡ଼ିଆ ଭାଷାତତ୍ତ୍ୱ, ଶବ୍ଦତତ୍ତ୍ୱ ଅଭିଧାନ, ଶ୍ରୀ ଭାରତ ଦର୍ପଣ। ଗୋପୀନାଥ ନନ୍ଦ ଶର୍ମା ଶବ୍ଦତତ୍ତ୍ୱ ଅଭିଧାନ, ଶ୍ରୀ ଭାରତ ଦର୍ପଣ। ଲୋକନାଥ ବିଦ୍ୟାଧର ଚିତ୍ରକଳା ନୀଳାଦ୍ରି ମହୋତ୍ସବ, ଲୋକନାଥ ବିଦ୍ୟାଧର ଚିତ୍ରକଳା ନୀଳାଦ୍ରି ମହୋତ୍ସବ। ଦୀନକୃଷ୍ଣ ଜଗମୋହନ ଛାନ୍ଦ, ଦୀନକୃଷ୍ଣ ଜଗମୋହନ ଛାନ୍ଦ। ବୃନ୍ଦାବନ ଦାସ ଚୈତନ୍ୟ ଭାଗବତ, ବୃନ୍ଦାବନ ଦାସ ଚୈତନ୍ୟ ଭାଗବତ। ନିର୍ଗୁଣ ମାହାତ୍ମ୍ୟ ଚୈତନ୍ୟ ଦାସ ବିଷ୍ଣୁ ଗର୍ଭ ପୁରାଣ, ନିର୍ଗୁଣ ମାହାତ୍ମ୍ୟ ଚୈତନ୍ୟ ଦାସ ବିଷ୍ଣୁ ଗର୍ଭ ପୁରାଣ। ଗୋରେଖନାଥ ସପ୍ତାଙ୍ଗ ଯୋଗ, ଗୋରେଖନାଥ ସପ୍ତାଙ୍ଗ ଯୋଗ। ମତ୍ସ୍ୟେନ୍ଦ୍ରନାଥ ମତ୍ସ୍ୟେନ୍ଦ୍ର ଗୀତା, ମତ୍ସ୍ୟେନ୍ଦ୍ରନାଥ ମତ୍ସ୍ୟେନ୍ଦ୍ର ଗୀତା। ବଳରାମ ଦାସ ଛତିଶ ଗୁପ୍ତ ଗୀତା। ବ୍ରହ୍ମାଣ୍ଡ ଭୂଗୋଳ ଦାର୍ଢ୍ୟତା ଭକ୍ତି ରସାମୃତ, ବଳରାମ ଦାସ ଛତିଶ ଗୁପ୍ତ ଗୀତା ବ୍ରହ୍ମାଣ୍ଡ ଭୂଗୋଳ ଦାର୍ଢ୍ୟତା ଭକ୍ତି ରସାମୃତ।
ଭାଗବତ ଗୀତା ବଳରାମ ଦାସ, ଗରୁଡ଼ ଗୀତା, ନାମରତ୍ନ ଗୀତା, ବିରାଟ ଗୀତା, ଗୁପ୍ତ ଗୀତା। ଅଚ୍ୟୁତାନନ୍ଦ ଦାସ ଉଦୟ କାହାଣୀ, ଗୁରୁଭକ୍ତି ଗୀତା, ଦଶପଟଳ, ହରିବଂଶ, ଅଷ୍ଟକ ଗୁହାରି, ଶବ୍ଦ ବ୍ରହ୍ମ ସଂହିତା। ଅଚ୍ୟୁତାନନ୍ଦ ଦାସ ଉଦୟ କାହାଣୀ, ଗୁରୁଭକ୍ତି ଗୀତା, ଦଶପଟଳ, ହରିବଂଶ, ଅଷ୍ଟକ ଗୁହାରି, ଶବ୍ଦ ବ୍ରହ୍ମ ସଂହିତା। ମାର୍କଣ୍ଡେୟ ଦାସ ମହାଭାଷ୍ୟ କେଶବ କୋଇଲି। ମାର୍କଣ୍ଡେୟ ଦାସଙ୍କ ରଚନା ମହାଭାଷ୍ୟ କେଶବ କୋଇଲି। ଦାମୋଦର ଦାସଙ୍କ ରଚନା ଋଷିକୁଲ୍ୟା ଚଉତିଶା। ଦାମୋଦର ଦାସ ଋଷିକୁଲ୍ୟା ଚଉତିଶା। ଲୋକନାଥ ବିଦ୍ୟାଧର ଜ୍ଞାନୋଦୟ କୋଇଲି। ଲୋକନାଥ ବିଦ୍ୟାଧର ଜ୍ଞାନୋଦୟ କୋଇଲି। ଈଶ୍ୱର ଦାସଙ୍କ ରଚନା ଚୈତନ୍ୟ ଭାଗବତ। ଈଶ୍ୱର ଦାସ ଚୈତନ୍ୟ ଭାଗବତ। ମାଧବ ପଟ୍ଟନାୟକ ଚୈତନ୍ୟ ବିଳାସ ବୈଷ୍ଣବ ଲୀଳାମୃତ। ମାଧବ ପଟ୍ଟନାୟକ ଚୈତନ୍ୟ ବିଳାସ ବୈଷ୍ଣବ ଲୀଳାମୃତ। ଘନଭଞ୍ଜ ତ୍ରୈଲୋକ୍ୟ ମୋହିନୀ ରସନିଧି। ଘନଭଞ୍ଜ ତ୍ରୈଲୋକ୍ୟ ମୋହିନୀ ରସନିଧି। ଲୋକନାଥ ବିଦ୍ୟାଧର ନୀଳାଦ୍ରି ମହୋତ୍ସବ, ଚିତ୍ରକଳା ରସକଳା ପଦ୍ମାବତୀ ପରିଣୟ, ଚିତ୍ରକଳା ସର୍ବାଙ୍ଗ ସୁନ୍ଦରୀ ବୃନ୍ଦାବନ ବିହାର। ଲୋକନାଥ ବିଦ୍ୟାଧର ଚିତ୍ରକଳା ନୀଳାଦ୍ରି ମହୋତ୍ସବ, ଚିତ୍ରକଳା ରସବଳି ପଦ୍ମାବତୀ ପରିଣୟ ବୃନ୍ଦାବନ ବିହାର। ଭୂପତି ପଣ୍ଡିତ ପ୍ରେମ ପଞ୍ଚାମୃତ, ଭୂପତି ଚଉତିଶା ଏବଂ ଉଦ୍ଧବ ଚଉତିଶା। ଭୂପତି ପଣ୍ଡିତ ପ୍ରେମ ପଞ୍ଚାମୃତ, ଭୂପତି ଚଉତିଶା ଏବଂ ଉଦ୍ଧବ ଚଉତିଶା। ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ଆର୍ତ୍ତବଲ୍ଲଭ ମହାନ୍ତି। ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ଆର୍ତ୍ତବଲ୍ଲଭ ମହାନ୍ତି। ରୁଦ୍ର ସୁଧାନିଧି ଆର୍ତ୍ତବଲ୍ଲଭ ମହାନ୍ତି। କରୁଣାକର ରୁଦ୍ର ସୁଧାନିଧି। ଶିଳାଲେଖ କୁଞ୍ଜବିହାରୀ ତ୍ରିପାଠୀ। ଶିଳାଲେଖ କୁଞ୍ଜବିହାରୀ ତ୍ରିପାଠୀ। ବଂଶୀଧର ମହାନ୍ତି ଓଡ଼ିଆ ଭାଷା ତତ୍ତ୍ୱର ଭୂମିକା। ବଂଶୀଧର ମହାନ୍ତି ଓଡ଼ିଆ ଭାଷା ତତ୍ତ୍ୱର ଭୂମିକା। ଅଶୋକଙ୍କ ଧଉଳି ଓ ଜଉଗଡ଼ ଶିଳାଲେଖର ଲିପି ବ୍ରାହ୍ମୀ ଲିପି। ଅଶୋକଙ୍କ ଧଉଳି ଓ ଜଉଗଡ଼ ଶିଳାଲେଖର ଲିପି ବ୍ରାହ୍ମୀ ଲିପି। କୁଞ୍ଜବିହାରୀ ତ୍ରିପାଠୀ ପ୍ରାଚୀନ ଓଡ଼ିଆ ଅଭିଲେଖ। କୁଞ୍ଜବିହାରୀ ତ୍ରିପାଠୀ ପ୍ରାଚୀନ ଓଡ଼ିଆ ଅଭିଲେଖ। ସାହିତ୍ୟ କୁଞ୍ଜବିହାରୀ ତ୍ରିପାଠୀ ପ୍ରାଚୀନ ଓଡ଼ିଆ ଅଭିଲେଖ। କୁଞ୍ଜବିହାରୀ ତ୍ରିପାଠୀ ଉର୍ଜାମ ଶିଳାଲେଖ 1051 ଖ୍ରୀଷ୍ଟାବ୍ଦ ସର୍ବପ୍ରାଚୀନ ଶିଳାଲେଖ। ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ସମୟରେ ଖୋଦିତ ହୋଇଥିଲା। କୁଞ୍ଜବିହାରୀ ତ୍ରିପାଠୀରେ ଉର୍ଜାମ ଶିଳାଲେଖ 1051 ଖ୍ରୀଷ୍ଟାବ୍ଦରେ ସର୍ବପ୍ରାଚୀନ ଶିଳାଲେଖ। ଉର୍ଜାମ ଶିଳାଲେଖ ହେଉଛି ସର୍ବପ୍ରାଚୀନ ଶିଳାଲେଖ। ଏ ଶିଳାଲେଖ ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ସମୟରେ ଖୋଦିତ ହୋଇଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ମାନ୍ଦ୍ରାଜ ପ୍ରଦେଶର ସିକାଗଲ ଉର୍ଜାମ ଗ୍ରାମରୁ ଆବିଷ୍କୃତ। ଏହାର ଲିପି ନାଗରୀ ଏବଂ ଭାଷା ବିକୃତ ସଂସ୍କୃତ, ତେଲୁଗୁ ପ୍ଲସ୍ ଓଡ଼ିଆ। ତ ଉର୍ଜାମ ଶିଳାଲେଖର ଭାଷା ହେଉଛି ତେଲୁଗୁ ଆଉ ଓଡ଼ିଆ, ମନେ ରଖିବେ। ଏ କେଉଁଠି ଅଛି ନା ଆନ୍ଧ୍ରପ୍ରଦେଶର ଚିକାଗଲ ଜିଲ୍ଲାର ଉର୍ଜାମ ଗ୍ରାମରୁ ଆବିଷ୍କୃତ ଉର୍ଜାମ ଶିଳାଲେଖ। ଏହାର ଲିପି ନାଗରୀ ଏବଂ ଭାଷା ବିକୃତ ସଂସ୍କୃତ, ତେଲୁଗୁ ପ୍ଲସ୍ ଓଡ଼ିଆ। ମାଧବ ବର୍ମାଙ୍କର ଖୋର୍ଦ୍ଧା ତାମ୍ରଶାସନରେ ଶ୍ରୀୟ ସପ୍ତମ ଶତାବ୍ଦୀରେ କୁମ୍ଭାର, ସଂସ୍କୃତରେ କୁମ୍ଭକାର ଶବ୍ଦ ଦେଖିବାକୁ ମିଳିଥାଏ। ମାଧବ ବର୍ମାଙ୍କ ଖୋର୍ଦ୍ଧା ତାମ୍ରଶାସନରେ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ କୁମ୍ଭାର ସଂସ୍କୃତରେ କୁମ୍ଭକାର ଶବ୍ଦ ଦେଖିବାକୁ ମିଳିଥାଏ। ଅନନ୍ତ ଦେବ ବର୍ମା, ଅନନ୍ତ ଦେବ ବର୍ମାଙ୍କ ମଞ୍ଜୁଷା ତାମ୍ରଶାସନ। ଭିତରୁ ସଂସ୍କୃତରେ ଅଭ୍ୟନ୍ତର। ଦ୍ୱୈଭାଷିକ ଶିଳାଲେଖ, ଭୁବନେଶ୍ୱର, ଦ୍ୱିତୀୟ ନରସିଂହ ଦେବ। ଏଥିରେ ଗୋଟିଏ ପାର୍ଶ୍ୱରେ ତାମିଲ ଲିପି ଓ ଅନ୍ୟ ପାର୍ଶ୍ୱରେ ପ୍ରତ୍ନ ଓଡ଼ିଆ ଲିପି ଦେଖିବାକୁ ମିଳିଥାଏ। ଦ୍ୱୈଭାଷିକ ଶିଳାଲେଖ, ଦ୍ୱିତୀୟ ନରସିଂହ ଦେବ। ଏଥିରେ ଗୋଟିଏ ପାର୍ଶ୍ୱରେ ତାମିଲ ଲିପି ଓ ଅନ୍ୟ ପାର୍ଶ୍ୱରେ ପ୍ରତ୍ନ ଓଡ଼ିଆ ଲିପି ଦେଖିବାକୁ ମିଳିଥାଏ। ପୂର୍ଣ୍ଣାଙ୍ଗ ଓଡ଼ିଆ କାବ୍ୟ ଥିବା ପ୍ରଥମ ଅଭିଲେଖ। ଦେବ କହି ଭକତି କରୁଣ ଅଛନ୍ତି ଭୋ କୁମାରସେଣ, ପଣ୍ଡିତ ଗଣ୍ଡିବଡ଼ ଶିଳାଲେଖରେ କ'ଣ ଅଛି ନା ଦେବ କହି ଭକତି କରୁଣ ଅଛନ୍ତି ହୋ କୁମାରସେଣ। କୁଞ୍ଜବିହାରୀ ତ୍ରିପାଠୀ ପ୍ରାଚୀନ ଅଭିଲେଖ ପୁସ୍ତକରେ ବର୍ତ୍ତମାନ ସୁଦ୍ଧା 80 ଗୋଟି ଅଭିଲେଖ ପ୍ରକାଶିତ ହୋଇଥିବାର କହିଛନ୍ତି। କୁଞ୍ଜବିହାରୀ ତ୍ରିପାଠୀ ପ୍ରାଚୀନ ଅଭିଲେଖରେ ପୁସ୍ତକରେ ବର୍ତ୍ତମାନ ସୁଦ୍ଧା 80 ଗୋଟି ଅଭିଲେଖ ପ୍ରକାଶିତ ହୋଇଥିବା କହିଛନ୍ତି। ସେଥିରୁ 80ଟି ସୋମବଂଶ ରାଜତ୍ୱ ସମୟରେ 300 ବର୍ଷ ଶାସନ କରିଥିଲେ। ଓଡ଼ିଆ ଭାଷା ଓ ଲିପିର କ୍ରମ ବିକାଶ, ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ। ଆର୍ତ୍ତବଲ୍ଲଭ ମହାନ୍ତି 9 ଗୋଟି ଅଭିଲେଖର ଉଲ୍ଲେଖ କରିଛନ୍ତି। ସୂର୍ଯ୍ୟବଂଶ ରାଜତ୍ୱ କାଳରେ 50 ଗୋଟି ଅଭିଲେଖ ଆବିଷ୍କୃତ। ସୂର୍ଯ୍ୟବଂଶ ରାଜତ୍ୱ କାଳରେ 50 ଗୋଟି ଅଭିଲେଖ ଆବିଷ୍କୃତ। ଚୋଡ଼ଗଙ୍ଗ ଦେବ 1135ରେ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଚୋଡ଼ଗଙ୍ଗ ଦେବ 1135ରେ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଲାଙ୍ଗୁଳା ନରସିଂହ ଦେବ 1238ରୁ 1263। ଲାଙ୍ଗୁଳା ନରସିଂହ ଦେବ 1238ରୁ 1263। ପ୍ରତାପ ସରି ପୁତ୍ର, ଲାଙ୍ଗୁଳା ନରସିଂହଙ୍କ ପୁତ୍ର ଭାନୁଦେବ 1263ରୁ 1279। ଦ୍ୱିତୀୟ ନରସିଂହ ଦେବ। ଲକ୍ଷ୍ମୀ ସିଂହାର ମନ୍ଦିର। ତୁଳାଭିଣା ଜଗନ୍ନାଥ ଦାସ। ଶିବ ପାର୍ବତୀଙ୍କ କଥୋପକଥନରେ ବର୍ଣ୍ଣିତ। ଗୁରୁବାର ବା ମାଣବସା ଗୁରୁବାର ମାର୍ଗଶିର ମାସରେ ପାଳିତ। ସୁଦଶା ବ୍ରତ ଶୁକ୍ଳପକ୍ଷ ଗୁରୁବାର ଦଶମୀ ଦିନ ପାଳିତ ହୁଏ। ସୁଦଶା ବ୍ରତ ଶୁକ୍ଳପକ୍ଷ ଗୁରୁବାର ଦଶମୀ ଦିନ ପାଳିତ ହୁଏ। ଖୁଦୁରୁକୁଣୀ ଓଷା ଭାଦ୍ରବ ମାସ ପ୍ରତି ଗୁରୁବାରରେ ପାଳିତ ହୁଏ।
ଖୁଦୁରୁକୁଣୀ ଓଷା ଭାଦ୍ରବ ମାସ ପ୍ରତି ଗୁରୁବାରରେ ପାଳିତ ହୁଏ।
ବୁଧେଇ ଓଷା ଭାଦ୍ରବ ମାସ ପ୍ରତି ବୁଧବାରରେ ପାଳିତ ହୁଏ। ବୁଧେଇ ଓଷା ଭାଦ୍ରବ ମାସ ପ୍ରତି ବୁଧବାର ପାଳିତ ହୁଏ। ଜନ୍ମାଷ୍ଟମୀ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ଦିନ ପାଳିତ ହୁଏ। ଜନ୍ମାଷ୍ଟମୀ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ଦିନ ପାଳିତ ହୁଏ। ସୋମନାଥ ବ୍ରତ କଥାକୁ କେତେକ ସ୍ଥାନରେ ବଡ଼ ଓଷା କୁହାଯାଏ। ସୋମନାଥ ବ୍ରତ କଥାକୁ କେତେକ ସ୍ଥାନରେ ବଡ଼ ଓଷା କୁହାଯାଏ। ଏଥିରେ ଶିବଙ୍କୁ ପୂଜା କରାଯାଏ। ସୋମନାଥ ବ୍ରତ କଥାକୁ ଶିବଙ୍କୁ ପୂଜା କରାଯାଏ। ସୋମନାଥ ବ୍ରତ କଥା ଆର୍ତ୍ତବଲ୍ଲଭ ମହାନ୍ତି ଶିବ ପାର୍ବତୀଙ୍କୁ ସୋମନାଥ ବ୍ରତ କଥାର ମାହାତ୍ମ୍ୟ ଶୁଣାଇଛନ୍ତି। ସୋମନାଥ ବ୍ରତ କଥାରେ ତୃତୀୟ ବିଭକ୍ତିରେ ଏଣ ପ୍ରତ୍ୟୟ ଏବଂ ସପ୍ତମୀ ବିଭକ୍ତିର ଏ ପ୍ରତ୍ୟୟ ବ୍ୟବହାର ହୋଇଛି। ସୋମନାଥ ବ୍ରତ କଥାରେ ତୃତୀୟ ବିଭକ୍ତିରେ ଏଣ ପ୍ରତ୍ୟୟ ଏବଂ ସପ୍ତମୀ ବିଭକ୍ତିରେ ଏ ପ୍ରତ୍ୟୟ ବ୍ୟବହାର ହୋଇଛି। ସୋମନାଥ ବ୍ରତ ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ଦିନ ଆରମ୍ଭ ହୁଏ। ସୋମନାଥ ବ୍ରତ ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ଦିନ ଆରମ୍ଭ ହୁଏ ଏବଂ ଦଶହରା ଦିନ ପରିସମାପ୍ତି ଘଟେ।
ପୁରୁଷ ଓ ନାରୀ ଉଭୟ ପାଳନ କରନ୍ତି। ସୋମନାଥ ବ୍ରତ ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ଦିନ ଆରମ୍ଭ ହୁଏ ଏବଂ ଦଶହରା ଦିନ ସମାପ୍ତି ଘଟେ। ପୁରୁଷ ଓ ନାରୀ ଉଭୟ ପାଳନ କରନ୍ତି। କ୍ଷେମେନ୍ଦ୍ର ଔଚିତ୍ୟବାଦ। ଔଚିତ୍ୟବାଦର ପ୍ରବର୍ତ୍ତକ କ୍ଷେମେନ୍ଦ୍ର। କୁନ୍ତକ ଭକ୍ତି ବକ୍ରୋକ୍ତିବାଦ। କୁନ୍ତକ ବକ୍ରୋକ୍ତିର ସ୍ରଷ୍ଟା। ବାଣଭଟ୍ଟ ହର୍ଷଚରିତ କାଦମ୍ବରୀ। ବାଣଭଟ୍ଟ ହର୍ଷଚରିତ କାଦମ୍ବରୀ। ଦଣ୍ଡୀ ଦଶକୁମାର ଚରିତ। 10 ଜଣ ରାଜା ଚରିତ ବର୍ଣ୍ଣିତ। ଦଣ୍ଡୀ ଦଶକୁମାର ଚରିତ, 10 ଜଣ ରାଜା ଚରିତ ବର୍ଣ୍ଣିତ। କ୍ଷେମେନ୍ଦ୍ର ବୃହତ୍ କଥା ମଞ୍ଜରୀ ଔଚିତ୍ୟବାଦ। କ୍ଷେମେନ୍ଦ୍ର ବୃହତ୍ କଥା ମଞ୍ଜରୀ ଔଚିତ୍ୟବାଦ। ସମଦେବ କଥା ସରିତ ସାଗର। ସମଦେବ କଥା ସରିତ ସାଗର। ଶିବଦାସ ବେତାଳ ପଞ୍ଚବିଂଶତିକା, 25ଟି ଗଳ୍ପର ସମାହାରରେ। ଶିବଦାସ ବେତାଳ ପଞ୍ଚବିଂଶତିକା, 25ଟି ଗଳ୍ପର ସମାହାର। ଶିବଦାସ ବିକ୍ରମାର୍କ ଚରିତ, ବତ୍ରିଶ ସିଂହାସନ। ରୁଦ୍ର ସୁଧାନିଧି ଡକ୍ଟର କରୁଣାକର। ବୃତ୍ତଗନ୍ଧ ଶୈଳୀରେ ରଚିତ ରୁଦ୍ର ସୁଧାନିଧି। କରୁଣାକର, ଡକ୍ଟର କରୁଣାକର ବୃତ୍ତଗନ୍ଧ ଶୈଳୀରେ ରଚିତ। ପୂର୍ଣ୍ଣ ସମ୍ପାଦନା 1965ରେ। ରୁଦ୍ର ସୁଧାନିଧିର ପୂର୍ଣ୍ଣ ସମ୍ପାଦନା 1965ରେ। ରୁଦ୍ର ସୁଧାନିଧିରେ ଦୁଇ ଜଣ ରାଜାଙ୍କର ନାମ ଉଲ୍ଲେଖ। ବସୁଧା ମଣ୍ଡନର ରାଜା ଅନନ୍ତ ପଦ୍ମାକର, ପୃଥ୍ୱୀ ତିଳକର ରାଜା ଧର୍ମଧୂପ। ରୁଦ୍ର ସୁଧାନିଧିରେ ଦୁଇ ଜଣ ରାଜାଙ୍କର ନାମ ଉଲ୍ଲେଖ। ବସୁଧା ମଣ୍ଡନର ରାଜା ଅନନ୍ତ ପଦ୍ମାକର, ପୃଥ୍ୱୀ ତିଳକର ରାଜା ଧର୍ମଦେବ। ଏମାନେ ବୈଷ୍ଣବ ଥିଲେ। ନେକ୍ସଟ, ରୁଦ୍ର ସୁଧାନିଧିର ନାୟକ ଅଭିନବ ଚୈତନ୍ୟ, ନାୟିକା ମୋହିନୀ କନ୍ୟା। ରୁଦ୍ର ସୁଧାନିଧିର ନାୟକ ଅଭିନବ ଚୈତନ୍ୟ, ନାୟିକା ମୋହିନୀ କନ୍ୟା ବା ମୃତ୍ୟୁ ସଞ୍ଜୀବନୀ। ଅଭିନବ ଚୈତନ୍ୟ 50 ବର୍ଣ୍ଣରେ ଶିବସ୍ତୁତି କରିଛନ୍ତି। ଅଭିନବ ଚୈତନ୍ୟ 50 ବର୍ଣ୍ଣରେ ଶିବସ୍ତୁତି କରିଛନ୍ତି। ବ୍ରଜନାଥ ବଡ଼ଜେନା, ପିତା ବାଲୁକେଶ୍ୱର ପଟ୍ଟନାୟକ। ବ୍ରଜନାଥ ବଡ଼ଜେନାଙ୍କ ପିତା ବାଲୁକେଶ୍ୱର ପଟ୍ଟନାୟକ। ସୃଷ୍ଟି କେଳି କଳାନିଧି, ବିଚକ୍ଷଣା, ବିଦେଶାନୁଚିନ୍ତା, ମାଳଶ୍ରୀ, ଗୋପୀବିଳାସ, ଶ୍ୟାମରସୋତ୍ସବ ଆଦି ପୌରାଣିକ କୃତି। ସମର ତରଙ୍ଗ ରାଜନୈତିକ ସାହିତ୍ୟ। ଚତୁର ବିନୋଦରେ ସମ୍ପାଦକ ସୁଧାକର ପଟ୍ଟନାୟକ। ଚତୁର ବିନୋଦ ସମ୍ପାଦକ ସୁଧାକର ପଟ୍ଟନାୟକ। ରାଜାଙ୍କ ଛଳୋକ୍ତିରେ ନିଜ ଜୀବନର ବିଷାଦମୟ ଚିତ୍ର ବର୍ଣ୍ଣିତ। ଗୁଣ୍ଡିଚା ବିଜେ ହିନ୍ଦୀ ଭାଷାରେ ରଚିତ। ଗୁଣ୍ଡିଚା ବିଜେ ହିନ୍ଦୀ ଭାଷାରେ ରଚିତ। ସମର ତରଙ୍ଗ ଓଡ଼ିଆ ସାହିତ୍ୟର ପ୍ରଥମ ଗଦ୍ୟ ରଚନା। ସମର ତରଙ୍ଗ ଓଡ଼ିଆ ସାହିତ୍ୟର ପ୍ରଥମ ଗଦ୍ୟ ରଚନା। ଚତୁର ବିନୋଦରେ ହାସ୍ୟ ବିନୋଦ, ରସ ବିନୋଦ, ନୀତି ବିନୋଦ, ପ୍ରୀତି ବିନୋଦ। ଏଥିରେ ବା ଚତୁର ବିନୋଦର 18ଟି ଗଳ୍ପ ସ୍ଥାନିତ। ପ୍ରୀତି ବିନୋଦ 6ଟି ଚରିତ୍ର ଓ 6ଟି ଉପଗଳ୍ପ। ହାସ୍ୟ ବିନୋଦ ଗୋଟିଏ ଶାଖା ଗଳ୍ପ, ମାର୍ଜାର ମୁଖ ବିଳାପମୁଖୀ। ହାସ୍ୟ ବିନୋଦରେ ମାର୍ଜାର ମୁଖ ବିଳାପମୁଖୀ।
ରସ ବିନୋଦରେ ତରୁଣକାନ୍ତ ହେମାଙ୍ଗୀ। ରସ ବିନୋଦରେ ତରୁଣକାନ୍ତ ହେମାଙ୍ଗୀ। ନୀତି ବିନୋଦରେ ତିନୋଟି ଶାଖା ଗଳ୍ପ, ପୁଣ୍ଡରୀକ ପଣ୍ଡା, କୁନ୍ଦରେଖ। ନୀତି ବିନୋଦରେ ତିନୋଟି ଶାଖା ଗଳ୍ପ, ପୁଣ୍ଡରୀକ ପଣ୍ଡା ଆଉ କୁନ୍ଦରେଖା। ନୀତି ବିନୋଦରେ ପୁଣ୍ଡରୀକ ପଣ୍ଡା, ପୁଣ୍ଡରୀକ। ତ ଆମର ଚତୁର ବିନୋଦରେ ଟୋଟାଲି 18ଟି ଗଳ୍ପ ରହିଛି, 4ଟି ବିନୋଦ ରହିଛି, ହାସ୍ୟ, ରସ, ପ୍ରୀତି, ନୀତି। ମନେ ରଖିବା, ବହୁତ ଇମ୍ପୋର୍ଟାଣ୍ଟ, ପୂର୍ବ ନେଟ୍ ଏକ୍ଜାମରେ ଆସିଥିଲେ। ଚତୁର ବିନୋଦରେ ନ ସ୍ଥାନରେ ଲ ଏବଂ ଲ ସ୍ଥାନରେ ନର ବ୍ୟବହାର ହୋଇଛି। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। କେଉଁଠି ନା ଚତୁର ବିନୋଦରେ ନ ସ୍ଥାନରେ ଲ ଆଉ ଲ ସ୍ଥାନରେ ନର ବ୍ୟବହାର କରାଯାଇଛି। ନତାକୁ ଲତା, ନାଭିକୁ ଲାଭି ବୋଲି କୁହାଯାଇଛି। କଳା ପାହାଡ଼ 1508ରେ ଓଡ଼ିଆ ଆକ୍ରମଣ କରିଥିଲେ। କଳା ପାହାଡ଼ 1508ରେ ଓଡ଼ିଆ ଆକ୍ରମଣ କରିଥିଲେ। ତାର ଉଦ୍ଦେଶ୍ୟ ଥିଲା ମନ୍ଦିର ଲୁଣ୍ଠନ କରିବା ଏବଂ ହିନ୍ଦୁ ଦେବାଦେବୀ ମୂର୍ତ୍ତିକୁ ଧ୍ୱଂସ କରିବା। କଳାପାହାଡ଼ର ଉଦ୍ଦେଶ୍ୟ କ'ଣ ଥିଲା? ମନ୍ଦିର ଲୁଣ୍ଠନ କରିବା ଆଉ ହିନ୍ଦୁ ଦେବାଦେବୀ ମୂର୍ତ୍ତିକୁ ଧ୍ୱଂସ କରିବା। ଗୋପାଳଚନ୍ଦ୍ର ପ୍ରହରାଜ ଶବ୍ଦକୋଷ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ରାଧାମୋହନ ଗଡ଼ନାୟକଙ୍କର କବିତା ସତ୍ୟ ଓ ଶକ୍ତି। ରାଧାମୋହନ ଗଡ଼ନାୟକଙ୍କର କବିତା ସତ୍ୟ ଓ ଶକ୍ତି। ଗୋଦାବରୀଶ ମିଶ୍ର ପୁରୁଷୋତ୍ତମ ଦେବ କାବ୍ୟ କାଞ୍ଚି କାବେରୀ ନାଟକ। ଗୋଦାବରୀଶ ମିଶ୍ର ପୁରୁଷୋତ୍ତମ ଦେବ କାବ୍ୟ କାଞ୍ଚି କାବେରୀ ନାଟକ। ଭିକାରୀ ଚରଣ ପଟ୍ଟନାୟକ ରାଜା ପୁରୁଷୋତ୍ତମ ଦେବ। ଭିକାରୀ ଚରଣ ପଟ୍ଟନାୟକ ରାଜା ପୁରୁଷୋତ୍ତମ ଦେବ। ରାମଶଙ୍କର ରାୟ କାଞ୍ଚି କାବେରୀ ନାଟକ। ରାମଶଙ୍କର ରାୟ କାଞ୍ଚି କାବେରୀ ନାଟକ। ରାମଶଙ୍କର ରାୟ କାଞ୍ଚି କାବେରୀ ନାଟକ। କପିଳେନ୍ଦ୍ର ଦେବ ପରଶୁରାମ ବିଜୟ ନାଟକ। କପିଳେନ୍ଦ୍ର ଦେବ ପରଶୁରାମ ବିଜୟ ନାଟକ। କୁଞ୍ଜବିହାରୀ ତ୍ରିପାଠୀ ଗବେଷଣା ନିବନ୍ଧ। ସିଂହଳ ଧାତୁବଂଶ ଆସାମ ବୁରୁଞ୍ଜି। ସିଂହଳ ଧାତୁବଂଶ ଆସାମ ବୁରୁଞ୍ଜି। କାଶ୍ମୀର ରାଜତରଙ୍ଗିଣୀ। କାଶ୍ମୀର ରାଜତରଙ୍ଗିଣୀ। ନୀଳାମ୍ବର ବିଦ୍ୟାଧର ପ୍ରସ୍ତାବ ଚିନ୍ତାମଣି। ନୀଳାମ୍ବର ବିଦ୍ୟାଧର ପ୍ରସ୍ତାବ ଚିନ୍ତାମଣି 1873 ସାଲରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସଂରକ୍ଷିତ ତାଳପତ୍ର ପୋଥିରୁ କେଦାରନାଥ ମହାପାତ୍ରଙ୍କ ଦ୍ୱାରା ଆବିଷ୍କୃତ। ନୀଳାମ୍ବର ବିଦ୍ୟାଧର ପ୍ରସ୍ତାବ ଚିନ୍ତାମଣି 1873 ସାଲରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସଂରକ୍ଷିତ ତାଳପତ୍ର ପୋଥିରୁ କେଦାରନାଥ ମହାପାତ୍ରଙ୍କ ଦ୍ୱାରା ଆବିଷ୍କୃତ। ପ୍ରସ୍ତାବ ଚିନ୍ତାମଣି ଏକ ପ୍ରେମମୂଳକ ସାମାଜିକ କାହାଣୀକୁ ଭିତ୍ତି କରି ରଚିତ। ପ୍ରସ୍ତାବ ଚିନ୍ତାମଣି ଏକ ପ୍ରେମମୂଳକ ସାମାଜିକ କାହାଣୀକୁ ଭିତ୍ତି କରି ରଚିତ। ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ। ଓଡ଼ିଆ ସାହିତ୍ୟରେ ଆଦିଯୁଗ ନବମ ଶତାବ୍ଦୀ
1400 ଶତାବ୍ଦୀ। ଏଥିରେ ତିନୋଟି ରୂପ: ଲିଖିତ, ମୌଖିକ, ଅଭିଲେଖ। ସାରଳା ଯୁଗ 1400ରୁ 1499। ସାରଳା ଯୁଗ 1400ରୁ 1499। ପଞ୍ଚସଖା ଯୁଗ 1600ରୁ 1650। ପଞ୍ଚସଖା ଯୁଗ 1600ରୁ 1650। ରୀତି ଯୁଗ 1650ରୁ 1880। ରୀତି ଯୁଗ 1650ରୁ 1880। ଆଧୁନିକ ଯୁଗ 1880ରୁ ଏଯାବତ୍। ଆଧୁନିକ ଯୁଗର କେତୋଟି ଉପବିଭାଗ: ରାଧାନାଥ ଯୁଗ, ସତ୍ୟବାଦୀ ଧାରା, ସବୁଜ ଧାରା, ପ୍ରଗତିବାଦୀ ଧାରା, ଅତ୍ୟାଧୁନିକ। ହାତୀଗୁମ୍ଫା ଶିଳାଲେଖ ଖାରବେଳ ଭୁବନେଶ୍ୱର ନିକଟବର୍ତ୍ତୀ ଉଦୟଗିରି ପର୍ବତ ଗାତ୍ରରେ ଖୋଦିତ। ବ୍ରାହ୍ମୀ ଲିପିର ଦ୍ୱିତୀୟ ନିଦର୍ଶନ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରୁ ମିଳିଥାଏ। ବ୍ରାହ୍ମୀ ଲିପିର ଦ୍ୱିତୀୟ ନିଦର୍ଶନ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରୁ ମିଳିଥାଏ। ଇନ୍ଦ୍ରଭୂତି। ମୁରାରୀ ମିତ୍ର ଅନର୍ଘ ରାଘବ ନାଟକ। ମୁରାରୀ ମିତ୍ର ଅନର୍ଘ ରାଘବ ନାଟକ। ଦିବାକର ଦାସ ଜଗନ୍ନାଥ ଚରିତାମୃତ। ଦିବାକର ଦାସ ଜଗନ୍ନାଥ ଚରିତାମୃତ। ଶ୍ରୀ ଚୈତନ୍ୟ ଚରିତାମୃତ ଈଶ୍ୱର ଦାସ। ପ୍ରଗତି ଯୁଗର ମୁଖ୍ୟ ପ୍ରବର୍ତ୍ତକ ସଚ୍ଚିଦାନନ୍ଦ ରାଉତରାୟ, ଅନନ୍ତ ପଟ୍ଟନାୟକ। ପ୍ରଗତି ଯୁଗର ମୁଖ୍ୟ ପ୍ରବର୍ତ୍ତକ ସଚ୍ଚିଦାନନ୍ଦ ରାଉତରାୟ, ଅନନ୍ତ ପଟ୍ଟନାୟକ। ନାଟକ କ୍ଷେତ୍ରରେ କାଳିନ୍ଦୀ ଚରଣ ପଟ୍ଟନାୟକ। ଉପନ୍ୟାସ କ୍ଷେତ୍ରରେ କାହ୍ନୁଚରଣ ଗୋପୀନାଥ ମହାନ୍ତି। ବ୍ୟଙ୍ଗ ବିଦ୍ରୂପ ହାସ୍ୟରସରେ ଗୋଦାବରୀଶ ମହାପାତ୍ର। 1934ରେ ଅତ୍ୟାଧୁନିକ ଯୁଗ ବିକାଶ। ଇନ୍ଦ୍ରଭୂତିଙ୍କର ବଜ୍ରଯାନ ଲକ୍ଷ୍ମୀକରଙ୍କ ଦ୍ୱାରା ସହଜଯାନରେ ପରିଣତ ହୋଇଥିଲା। ଇନ୍ଦ୍ରଭୂତିଙ୍କ ଦ୍ୱାରା ରଚିତ ବଜ୍ରଯାନ। ବଜ୍ରଯାନ ପଞ୍ଚାଧ୍ୟାୟୀ ବୁଦ୍ଧ ଓ ତାନ୍ତ୍ରିକ ଦେବାଦେବୀଙ୍କର ଆରାଧନା ସହଜଯାନ କାୟା ସାଧନାର ମୁଖ୍ୟ ଲକ୍ଷ୍ୟ। ସହଜଯାନର ମୁଖ୍ୟ ଲକ୍ଷ୍ୟ କାୟା ସାଧନା। ସହଜିଆ ସାଧକ ଚର୍ଯ୍ୟା ଗୀତିକା। ଚର୍ଯ୍ୟା ଗୀତିକାରେ ସହଜିଆ ସାଧକ ସଂଖ୍ୟା 84। ଲୁଇପାଙ୍କୁ ପ୍ରଥମ ସିଦ୍ଧ ରୂପେ ପରିଣତ କରିଥିଲେ ମଧ୍ୟ ସର୍ବପ୍ରାଚୀନ ସିଦ୍ଧ ସରପା। ସରପା ଦହାକୋଷ, ତାଙ୍କର ଶିଷ୍ୟ ଶବରୀପା। ସରପା ଦହାକୋଷ, ତାଙ୍କର ଶିଷ୍ୟ ଶବରୀପା। ସରପାଙ୍କ ଶିଷ୍ୟ ଶବରୀପା। ଶବରୀପାଙ୍କ ଶିଷ୍ୟ ଲୁଇପା। ଶବରୀପାଙ୍କ ଶିଷ୍ୟ ଲୁଇପା।
ମୁସୁପକାଙ୍କ ଅନ୍ୟ ନାମ ରାଉତ। କେନ୍ଦୁଝରରେ ତାଙ୍କର ଜନ୍ମ। କାହ୍ନୁପା କୃଷ୍ଣାଚାର୍ଯ୍ୟ। କାହ୍ନୁପା କୃଷ୍ଣଚନ୍ଦ୍ର। ଚର୍ଯ୍ୟାପଦର ଭାଷା ପୂର୍ବୀ ଅପଭ୍ରଂଶ ଭାଷା। ଚର୍ଯ୍ୟାପଦର ଭାଷା ପୂର୍ବୀ ଅପଭ୍ରଂଶ ଭାଷା। ବୌଦ୍ଧ ଗାନ ଓ ଦୋହାର ଭାଷା ମାଗଧୀ ଅପଭ୍ରଂଶ ଭାଷା। ଚର୍ଯ୍ୟାଗୀତିକା ବା ମୌଖିକ ସାହିତ୍ୟର ଅର୍ଥ ଯାହା ଲୋକମୁଖରେ ପ୍ରଚଳିତ। ଉଦାହରଣ ଗୀତ, କାବ୍ୟ, କାହାଣୀ। ସାମାଜିକ।
ତ ଆଜିର ଆଲୋଚନା ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା ମୌଖିକ ସାହିତ୍ୟ। ରହୁଛି।